ଯାଏ ବାଟ ଚାହିଁ ଥିଲି ତୁମର।
ଆଜି ଯାଏ ବାଟ ଚାହିଁ ଥିଲି ମୁଁ ତୁମର।
ସିନ୍ଦୁର କହୁଛି ତମେ ମୋର। ନମସ୍କାର, ମୁଁ ସ୍ୱୟଂ। ସିନ୍ଦୁର କହିବ ତୁମେ ମୋର ଏଇ ସୁନ୍ଦର ମୁଭିଟିରେ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ମୋତେ ମିଳିଛି ଏବଂ ସେ ଅରୁପମା ନାୟକ ଏଇ ଗୀତଟିକୁ ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଏବଂ ଗୀତଟି ଯେଉଁ ଫିଲ୍ମରେ ଆସିବା ପାଇଁ ଯାଉଛି, ତାର ନାଁ ହେଉଛି ସିନ୍ଦୁର କହିବ ତୁମେ ମୋର। ଏଇ ଗୀତଟି ବହୁତ ସୁନ୍ଦର ହେଇଛି ଆଉ ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନ୍ ହାଉସ୍ର ଏଇଟା ପଞ୍ଚମ ଅବଦାନ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ଫିଲ୍ମଟି ଭଲ ଲାଗିବ ବୋଲି। ଗୀତଟିକୁ ବହୁତ ସୁନ୍ଦର ଭାବରେ ଲିରିକ୍ସରେ ସଜେଇଛନ୍ତି ଶରତ କୁମାର ଦାସ ଏବଂ ଗୀତଟିକୁ ବହୁତ ସୁନ୍ଦର ଭାବରେ ଦିନେଶ ମଲ୍ଲିକ ଭାଇ ଏଇ ଗୀତଟିକୁ କମ୍ପୋଜ କରିଛନ୍ତି। ଆଶା କରୁଛି FTI ଷ୍ଟୁଡ଼ିଓରେ ଆମେ ଗୀତଟିକୁ ରେକର୍ଡ଼ କଲୁ, ମିକ୍ସିଂ ମାଷ୍ଟରିଂ ମଧ୍ୟ ଏଇଠି ହିଁ ହେବ। ସୋ ଆଶା କରୁଛି ଆମ ସମସ୍ତଙ୍କର ମିଳିତ ପ୍ରୟାସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଆଉ ଯଦି ଗୀତଟି ଭଲ ଲାଗୁଥାଏ, ଆପଣମାନେ ଦୟାକରି ଶୁଣନ୍ତୁ ଏବଂ ବହୁତ ପରିମାଣରେ ସେୟାର କରନ୍ତୁ। Thank you.
ଦେଖିଲି ଯେବେ ପ୍ରଥମ ଥର, ଦିଲଟା ହେଲା ମୋ ଧକ୍ ଧକ୍। ସତ କହୁଛି, ଏଇ ଜୀବନେ ତୁମେ ହିଁ ମୋର ଫାଷ୍ଟ ଲଭ୍।
ପ୍ରେମ ନିଶାରେ ପଡ଼ି ତୁମର ହେଲି ମୁଁ ତୁମ ଦିବାନା। ନିଜେ ନିଜଠୁ ହୋଇଲି ଦୂର, ଭୁଲିଲି ସାରା ଜମାନା।
ତୁମ ପାଇଁ ଜୀବନେ ମୋ ପ୍ରେମ ମଲ୍ହାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଅର୍ପମା ନାୟକ। ଆଜି FTI ଷ୍ଟୁଡ଼ିଓରେ ଗୋଟିଏ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ରେକର୍ଡ଼ ହେଲା, ଚନ୍ଦ୍ରାବତୀ ଭିଜନର ପଞ୍ଚମ ଅବଦାନ। ସେଥିରେ ମ୍ୟୁଜିକ୍ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍, ମୋ ସହିତ ଗାଇଛନ୍ତି ସ୍ୱୟଂ ପାଢ଼ୀ। ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ ମୋତେ ଏଇ ଗୀତଟି ଦେଇଥିବାରୁ। ଆଉ ଏଥିରେ ଯିଏ ଲିରିସିଷ୍ଟ ଅଛନ୍ତି ଆମର ଶରତ କୁମାର ଦାସ ସାର୍। ବହୁତ ବଢ଼ିଆ ହେଇଛି, ଆପଣ ନିଶ୍ଚିତ ଭାବରେ ଶୁଣିବେ, ବହୁତ ପରିମାଣରେ ସେୟାର କରିବେ। ନମସ୍କାର।
ହଁ, ତୁମ ପାଇଁ ଜୀବନେ ମୋ ପ୍ରେମ ମଲ୍ହାର।
ସିନ୍ଦୁର କହୁଛି ତମେ ମୋର।
ହଁ, ତମେ ମୋର।